ଖୋଳା ଚାଲିଛି। ତିନି ତିନି ଥର ଆମେରିକାରୁ ଆସିଥିବା ଡ୍ରିଲିଂର ଅଗର ମେସିନ୍ ଭାଙ୍ଗି ସାରିଛି, କିନ୍ତୁ ଏହାକୁ ରିପେୟାର କରାଯାଇ ପୁଣି ଖୋଳା କାର୍ଯ୍ୟ ଚାଲିଛି। ଆଉ ମାତ୍ର ଅଳ୍ପ ସମୟ, ବାହାରିଯିବେ ଫସି ରହିଥିବା 41 ଶ୍ରମିକ। କେଉଁ ମୁହୂର୍ତ୍ତରେ ବି ଟନେଲରୁ ଫସିଥିବା 41 ଜଣ ଶ୍ରମିକ ଉଦ୍ଧାର ହୋଇପାରନ୍ତି। ପାୱାରଫୁଲ ଅଗର ମେସିନ୍ ଯାହାକି ଆମେରିକାରୁ ଆସିଛି, ତାହା ଖୋଳା କାର୍ଯ୍ୟ ଜାରି ରଖିଛି। ହେଲେ ଏନେଇ ଦାୟିତ୍ୱରେ ଥିବା ଆର୍ନଲ୍ଡ ଡିକ୍ସ କହିଛନ୍ତି ଯେ ଆମକୁ ବି ଏଇ ମେସିନ୍ ଏତେ କଷ୍ଟଦାୟକ ହେଉଛି ଯେ ଆମକୁ ଲାଗୁଛି ଯେ ଏବେ ଉଦ୍ଧାର ହେବେ, ଏବେ ଉଦ୍ଧାର ହେବେ, ଯାହା ଆମେ ସକାଳେ କହିଥିଲୁ, ଖରାବେଳେ ବି କହିଲୁ, ଆଉ ଏବେ ବି କହୁଛୁ। ଏହାର କାରଣ ହେଉଛି ଏଠାରେ ଥିବା ପଥର ଅଂଶ ଏବଂ ଯାହାକୁ ଖୋଳିବାରେ ମେସିନ୍କୁ ବହୁତ ହି ଅଧିକ ଶକ୍ତି ପ୍ରୟୋଗ କରିବାକୁ ପଡୁଛି। କିନ୍ତୁ ଏହା ଗୋଟିଏ ପ୍ରକାର ସ୍ପଷ୍ଟ ଯେ ଫସି ରହିଥିବା ଶ୍ରମିକମାନଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରାଯିବ। ଶୁଣନ୍ତୁ କ'ଣ କହୁଛନ୍ତି ଅନ୍ତର୍ଜାତୀୟ ଟନେଲ ଏକ୍ସପର୍ଟ ଆର୍ନଲ୍ଡ ଡିକ୍ସ।
So you would have probably yesterday felt the excitement in the air. We thought that maybe we would see these 41 people yesterday. And then we thought we'd see them this morning. And then we thought we'd see them at lunchtime. And then we thought we'd see them in the afternoon. And what's happened is the auger machine, which is very, very powerful, building this tunnel through the avalanche material, it's finding it really hard. And it's teasing us because we're almost, like we're only just meters away from having a passage for our children to come back. But the machine is run out of, it's like a little bit broken. And also we've hit things that we were hoping we wouldn't hit. And the things that we hit, they're like machines. Like you see the big machine up on the hill. There's one of them in there. There's a big dumper in there. There's all these machines and there's the crushed tunnel. So we're trying to find a path through all of this and the rocks and everything. And almost we've done it, but we seem to have hit something. So we've paused. The machine's being repaired right now. It should be back in operation tomorrow. And we're thinking how we'll approach it again tomorrow.
ତେବେ ସିଲକିଆରାରେ ଫସି ରହିଥିବା 11 ଜଣ ଶ୍ରମିକଙ୍କୁ ଠିକ୍ ସମୟରେ ଖାଦ୍ୟ ପାନୀୟ ସବୁ ଦିଆଯାଉଛି, ଡାକ୍ତରୀ ଚିକିତ୍ସା ଏବଂ ତା ସହିତ ଔଷଧ ମଧ୍ୟ ଦିଆଯାଉଛି ଏବଂ ଖୁବ୍ ଶୀଘ୍ର ସେମାନେ ବାହାରକୁ ଆସିବେ ବୋଲି ମଧ୍ୟ ଆମ୍ବୁଲାନ୍ସ ସବୁ ଷ୍ଟାଣ୍ଡ ବାଇରେ ରଖାଯାଇଛି। ତେବେ ଯାହା ଜଣାପଡୁଛି ଯେ ଆଜି ରାତି ଭିତରେ ହିଁ ଶ୍ରମିକମାନେ ଉଦ୍ଧାର ହୋଇଯିବେ ଆଉ ଖୁବ୍ ଶୀଘ୍ର ଭଲ ଖବର ଶୁଣିବାକୁ ମିଳିବ। ତେବେ ଏହା ଭିତରେ ଆମେରିକାରୁ ଆସିଥିବା ଅଗର ମେସିନ୍ ସେ ମଧ୍ୟ ଭାଙ୍ଗି ଯାଇଛି ଏବଂ ତାହାକୁ ତିଆରି କରାଯାଇ ପୁଣି ଖୋଳା କାର୍ଯ୍ୟରେ ଲଗାଯାଇଛି। ତେବେ ଏହା ଭିତରେ ଅଗର ମେସିନ୍ ତିନି ତିନି ଥର ଭାଙ୍ଗି ସାରିଛି। ତେବେ ତଥାପି ବି ଏହାକୁ ରିପେୟାର କରାଯାଇ ବ୍ୟବହାର କରାଯାଉଛି। ତେବେ ଅପେକ୍ଷା କେତେ ଜଲ୍ଦି ଶ୍ରମିକ ଏବେ ଟନେଲ ବାହାରକୁ ବାହାରୁଛନ୍ତି ଆଉ ପରିବାର ସହିତ ମିଶୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।